Friends, welcome to my YouTube channel. ମୁଁ ଆଜି ବହୁତ ଦିନ ପରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କରିପାରୁନଥିଲି ୟୁଟ୍ୟୁବ୍ ଚ୍ୟାନେଲ୍, କାରଣ ଆମେ ନୂଆକିରି ସେଟେଲ୍ ହୋଇଥିଲୁ, କାରଣ ମୋ ହଜବ୍ୟାଣ୍ଡଙ୍କର ଟ୍ରାନ୍ସଫର୍ ହେଇଯାଇଛି, ପ୍ରମୋସନ୍ ଆକ୍ଚୁଆଲି ହେଇଛି, ତ ସେଥିପାଇଁ ଟ୍ରାନ୍ସଫର୍ ହେଇଯାଇଛି କୋରାପୁଟ ଡିଷ୍ଟ୍ରିକ୍ଟ। ତ ସେଥିପାଇଁ ସେଟେଲ୍ ହେବାରେ ଟିକେ ଟାଇମ୍ ଲାଗିଗଲା। ଆଉ ସେଥିରେ ପୁଣି ଆପଣମାନେ ଜାଣିଛନ୍ତି ତ, ମୋର ଗୋଟେ ଛୋଟ ଛୁଆଟେ ଅଛି ଆଉ ଝିଅ, ତ ତାଙ୍କ ଦେହରେ ମୋର ବହୁତ ଟାଇମ୍ ପଳାଏ। ମୁଁ ଭାବିଲି ଯେ ନାଇଁ, ହଜବ୍ୟାଣ୍ଡ ବି କହିଲେ, ହଉ ତାହେଲେ ତୁମେ ଏବେ ତୁମର ଭିଡ଼ିଓ ଷ୍ଟାର୍ଟ କର ଆଉ ମୁଁ ବି ତୁମକୁ ହେଲ୍ପ କରିବି। ତ ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କରିଛି ଏବେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ଆଉ ଆଗ ଭଳି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। Okay friends, let's start my video. ଚାଲନ୍ତୁ, ମୋର ଜୁଏଲାରୀ ଆଉ ଇୟରିଙ୍ଗସ୍ କଲେକ୍ସନ୍ ଦେଖେଇବି। ଓକେ, କେଉଁଟା ଭଲ ଲାଗୁଛି ଆପଣମାନଙ୍କୁ ନିଶ୍ଚିନ୍ତ ମୋତେ ଜଣେଇବେ, ଆଉ ଯଦି ଭଲ ଲାଗୁଛି ତାହେଲେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଏଇଠି ମୋ ସୁନା ଧନ, ମୋ ଧନଟା ବସିଛି, ଗୋଟେ ପିଲା ଏଠି ସଜ ହେଉଛି। ଏଇଟା ଦେଖନ୍ତୁ ଆମ କ୍ୱାର୍ଟର। ଆମେ ଯେହେତୁ କୋରାପୁଟ ଟ୍ରାନ୍ସଫର୍ ହେଇଯାଇଛି, ତ କିଛି ବି ଜିନିଷ ଆଣିପାରିଲୁନୁ। ଘରଠୁ 600 କିଲୋମିଟର ଦୂରରେ, ତ କିଛି ଜିନିଷ ଆସିପାରିନି। କେବଳ ଯେତିକି ପିନ୍ଧା ପିନ୍ଧି ଡ୍ରେସ୍ ଆଉ ଜରୁରତର ଜିନିଷ ସେତିକି ଆସିଛି, ଆଉ କିଛି ଆସିନି। ଆଉ ଆଡ଼ଜଷ୍ଟ କରିକି ଆମେ ଚଳିଯାଉଛୁ। ଖଟ ବି ଆସିନି ଏପର୍ଯ୍ୟନ୍ତ, ତଳେ ଖାଲି ଶେଜ ଆସିଛି, ଶେଜରେ ଶୋଉଛୁ। ତ ଖଟ ବି ଏବେ ଆମର ଦରକାର ନାହିଁ, କାରଣ ପୁଅ ଯେହେତୁ ଛୋଟଟା, ସେ ଚାରିଆଡ଼େ ଗୁରୁଣ୍ଡୁଛି, ତ କୁଆଡ଼େ ପଳେଇଉଛି ଆଉ କାଳେ ଖଟରୁ ପଡ଼ି ପୁଡ଼ା ଯିବ। ସେଥିପାଇଁ ଆମେ ଭାବିଛୁ ଯେ ଏବେ ଆଣିବୁନୁ, ଆଉ ଟିକେ ବଡ଼ ହେଇଯାଉ ଆଣିବୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୋର ଜୁଏଲାରୀ କଲେକ୍ସନ୍। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ମୋ ଇୟରିଂ, ଛୋଟ ଇୟରିଂ କଲେକ୍ସନ୍। ବହୁତ ହି କମ୍ ଅଛି, ହେଲେ ମୁଁ ଭାବିଲି କି ଆପଣଙ୍କ ସହିତ ସେୟାର କରିବା ପାଇଁ। ଆପଣଙ୍କୁ କେମିତି ଲାଗୁଛି ମୋତେ କହିବେ, ଆଉ କେଉଁଟା ଭଲ ଲାଗୁଛି ମୋତେ କହିବେ। ହେଲା, ଏଇଟା ଗୋଟେ ପିଙ୍କ କଲର୍, ଆଉ ଏଇଟା ଗୋଟେ ପିଙ୍କ କଲର୍, ଏଇଟା ବି ପିଙ୍କ କଲର୍, ଏଇଟା ଗୋଟେ ୟେଲୋ କଲର୍, ଏଇଟା ଗୋଟେ ୟେଲୋ କଲର୍, ଏଇଟା ବି ୟେଲୋ କଲର୍ରେ ପିନ୍ଧିଲେ ଚଳିବ। ପୁଅ ଆସୁଛି ଖାଲି ଧରିବା ପାଇଁ। ମୋ ଝିଅଟି ବସିଛି। ପୋପି, ପୁଅକୁ ଧର। ହେଲା, ତାଙ୍କର ତାକୁ ସେ ଗୋଟେ ମଙ୍ଗଳସୂତ୍ରଟେ ଧରିଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ଗ୍ରୀନ୍ କଲର୍, ଏଇଟା ଗୋଟେ ଗ୍ରୀନ୍ କଲର୍, ଏଇଟା ଗୋଟେ ପତ୍ର କଲର୍, ଏଇଟା ବି ଗୋଟେ ଗ୍ରୀନ୍ କଲର୍, ଏଇଟା ଗୋଟେ ବ୍ଲୁ, ଏଇଟା ଗୋଟେ ବ୍ଲାକ୍ କଲର୍, ହ୍ୱାଇଟ୍, ହ୍ୱାଇଟ୍।
ଏଇଟା ବହୁତ ପସନ୍ଦ ଲାଗୁଛି।
ଏଇଟା ବି ହ୍ୱାଇଟ୍ ଆଉ ବ୍ଲୁରେ ବି ଯାଉଛି। ଏଇଟା ଗ୍ରୀନ୍ କଲର୍। ଏଇଟା ମୋ ଝିଅକୁ ବହୁତ ପସନ୍ଦ ଲାଗୁଛି କହୁଛି। ସେ ବଡ଼ ହେଲେ ଏଇଟା ଲଗେଇବ କହୁଛି ମୋତେ। ନା, ମୁଁ ଏଇଟା ମାମା ଲଗେଇବି, କାନ ଫୋଡ଼େନି ତ, କାନ ଫୋଡ଼େଇଲେ ଲଗେଇବି ମାମା ମୁଁ ଏଇଟା କହୁଛି। ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ଛୋଟିଆ ଇୟରିଙ୍ଗସ୍, ବାସ୍ ଏତିକି। ଆଉ ଏଇଟା ଜାଣିକି ସବୁଠୁ ବଡ଼ ଇୟରିଙ୍ଗସ୍ ଏଇଟା ମୋର।
ଏଇଟା।
ଦେଖନ୍ତୁ, ଏଇଟା ମୁଁ ଆନିଭର୍ସରୀକୁ ପିନ୍ଧିଥିଲି ମୋର। ଭଲ ଲାଗୁଛି ନା ନାଇଁ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ।
ଭଲ ଲାଗୁନି।
ମୋ ଝିଅକୁ ଭଲ
ମତେ ଏଇଟା ବହୁତ ପସନ୍ଦ ଲାଗୁଛି।
ମୋ ଝିଅକୁ ଏଇଟା ବହୁତ ପସନ୍ଦ ଲାଗୁଛି, ଆଉ କିଛି ଭଲ ଲାଗୁନି। ମୋ ପୁଅ ଏଇଠି ଗୋଟେ ଇଏ ଧରିକି ବସିଛି।
ଏଇଟା ମତେ ବହୁତ ପସନ୍ଦ ଲାଗୁଛି ଏଇଟା।
ମଙ୍ଗଳସୂତ୍ରଟେ, କିଣା ମଙ୍ଗଳସୂତ୍ରଟେ, ଇମିଟେସନ୍। ଆଉ ମୁଁ କିଛିଟା ଜୁଏଲାରୀ ରଖିଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ଜୁଏଲାରୀ। ଏଇଟା ହେଉଛି blue colour, sky blue colour.
ଏଇଟା ବି।
ଏଇଟା ଗୋଟେ ହ୍ୱାଇଟ୍ କଲର୍ର।
ଏଇଟା ବି ଏଇଟା ଏଇଟା।
ଏଇଟା ତା ଇଏ ଏଇଟା ତା ସିନ୍ଥି ମାଙ୍ଗଟିକା। ଆଉ ଏଇଟା ତାର ଦୁଇଟା ଛୋଟିଆ ଛୋଟିଆ ଇୟରିଙ୍ଗସ୍। ମୋତେ ଛୋଟ ଛୋଟ ଇୟରିଙ୍ଗସ୍ ଭଲ ଲାଗେ ପିନ୍ଧିବାକୁ। ଆଉ ଏଇଟାକୁ ବି ଗୋଟେ ଦେଖନ୍ତୁ, ଏଇଟା ମୁଁ ଆଣିଥିଲି ସାବିତ୍ରୀକୁ ଆଣିଥିଲି ମୋ ଶାଢ଼ୀକୁ ମ୍ୟାଚିଂ କରିକି। ମ୍ୟାଚିଂ ନୁହଁ, ହେଲେ ଶାଢ଼ୀକୁ ବହୁତ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ, ଛୋଟି ଛୋଟିଆ କେତେ କ୍ୟୁଟ୍ କ୍ୟୁଟ୍ ଇୟରିଂ ତାର, ବହୁତ ସୁନ୍ଦର ଲାଗୁଛି।
ମୋର ଏଇଟା। ଏଇଟା ମୋର।
ଆଉ ଏଇଟା ଗୋଟେ ମଙ୍ଗଳସୂତ୍ରଟେ, ମୋ ପୁଅ ଏବେ ଯେଉଁଟା ଧରିଥିଲା ତାଠୁ ଆଣିଛି ମୁଁ।
ଏଇଟା।
ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ଏବେ ଆଣିଛି, 4 ଦିନ ତଳେ ଯାଇଥିଲି, ମୀନା ବଜାର ପଡ଼ିଥିଲା, ତ ଏଇଟା ମୁଁ ଆଣିଛି। ଦେଖନ୍ତୁ, ଭଲ ଲାଗୁଛି ନା? ମୋତେ ନିଶ୍ଚିନ୍ତ କହିବେ କମେଣ୍ଟରେ ମୋର କେମିତି ଲାଗିଲା ଆପଣଙ୍କୁ ମୋ ଛୋଟ ଛୋଟ ଇୟରିଙ୍ଗସ୍ କଲେକ୍ସନ୍ ଆଉ ଜୁଏଲାରୀ କଲେକ୍ସନ୍ କେମିତି ଲାଗିଲା ଆପଣଙ୍କୁ, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଇଟା ଏବେ ଆଣିଛି। ମୋତେ ତ ଏଇଟା ମୋତେ ସବୁଠୁ ଭଲ ଲାଗୁଛି। ଯେତେ ଯେତେ ହେବ ଯେ ଏଇଟା ମୋତେ ଭଲ ଲାଗୁଛି ଆଉ ଏଇଟା ମୋତେ ଭଲ ଲାଗୁଛି। ଆପଣଙ୍କୁ କେଉଁଟା ଭଲ ଲାଗୁଛି, ମୋତେ ନିଶ୍ଚିନ୍ତ କହିବେ। ମୋ ଝିଅକୁ ତ ସବୁ ଭଲ ଲାଗୁଛି, ସେ ସବୁ ପିନ୍ଧିଦେବ ନା।
ଏଇଟା ମତେ ଭଲ।
ତ ଗାଇସ୍,
ଆରେ ଏଇଟା ୟାର ବି ଅଛି କାନଫୁଲ ଏରା।
ମୋ ଝିଅକୁ ଏଇ କାନଫୁଲ କ'ଣ ତାକୁ ପାଇଛି, ମୋ ଝିଅ ଖାଲି ସେଇ କାନଫୁଲକୁ ଧରିକି ବସୁଛି। ଏଠି ଦେଖନ୍ତୁ, ଗୋଟେ ପିଲା ସେଲ୍ଫି ଷ୍ଟିକ୍ ଧରିକି ଖାଇଲାଣି। କ'ଣ ସେ ହେଉଛି, ଦୁଷ୍ଟ ପିଲାଟି ମୋର। ଏବେ ତ ଟାଇମ୍ ଆସିକି 10:30 ହେଇଗଲାଣି। ମୋର ଏଯାଏଁ ରୋଷେଇ କିଛି ସରିନି। ସରିନି କ'ଣ, ଆରମ୍ଭ କରିନି, କାରଣ ସକାଳେ ଜଳଖିଆ ଖାଇଥିଲୁ। ତ ଏବେ କିଛି ଷ୍ଟାର୍ଟ କରିନି ଏଯାଏଁ ରୋଷେଇ। ଯାଉଛି କରିଦେବି। କରିସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। କେଉଁ ଇୟରିଙ୍ଗସଟା ଆପଣଙ୍କୁ ବହୁତ ଭଲ ଲାଗିଲା ଆଉ କେଉଁ ନେକଲେସଟା ଭଲ ଲାଗିଲା, ମୋତେ ନିଶ୍ଚିନ୍ତ କହିବେ। ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କରିଛି। ଆଉ ପ୍ଲିଜ୍, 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 ଆଉ ଥରେ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ, ଯେମିତି ମୁଁ ଆପଣଙ୍କୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଦେଇପାରିବି ଆଉ ଏମିତି ଭିଡ଼ିଓ କରିଥିବି। ଓକେ ଫ୍ରେଣ୍ଡସ୍, ପ୍ଲିଜ୍ ସପୋର୍ଟ କରନ୍ତୁ। ମୋର ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।